ଦେଶରେ ପ୍ରତିଷ୍ଠା କରିବାକୁ ହେବ ସମାବେଶୀ ବ୍ୟବସ୍ଥା। ଲୋକସଭା ଭବନରେ ୨ ଦିନିଆ ଏସସି-ଏସଟି ସଂସଦୀୟ କମିଟି ସମ୍ମିଳନୀକୁ ଉଦ୍ଘାଟନ କରି ଏଭଳି ଆହ୍ବାନ ଦେଇଛନ୍ତି ଲୋକସଭା ବାଚସ୍ପତି ଓମ ବିର୍ଲା। ସେ କହିଛନ୍ତି, ଜନଜାତି ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ। ଭୁବନେଶ୍ୱରରେ ଆରମ୍ଭ ହୋଇଥିବା ୨ ଦିନିଆ ଅନୁସୂଚିତ ଜାତି ଓ ଜନଜାତି ସଂସଦୀୟ କମିଟିର ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି କହିଛନ୍ତି ଯେ ଦେଶକୁ ଆଗକୁ ନେବାକୁ ହେଲେ ସବୁ ବର୍ଗର ଲୋକଙ୍କୁ ସାଥିରେ ନେଇ ଚାଲିବା ଦରକାର। ସମସ୍ତଙ୍କୁ ନ୍ୟାୟ, ସମସ୍ତଙ୍କୁ ସେମାନଙ୍କର ଅଧିକାର ଦେବାକୁ ହେବ। ବେଳେବେଳେ ସଂସଦୀୟ କମିଟିର ରିପୋର୍ଟରେ ଦେଖିବାକୁ ମିଳୁଛି, ଯେଉଁ ବିଷୟବସ୍ତୁ ପାଇଁ ବଜେଟ୍ ଆବଣ୍ଟନ ହେଉଛି ତାହା କାର୍ଯ୍ୟକାରୀ ହେଉନାହିଁ। ସେହି ଦିଗରେ ଅଧିକ ବିଚାର ବିମର୍ଶ କରିବାକୁ ପଡ଼ିବ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଅନୁସୂଚିତ ଜାତି ଓ ଜନଜାତି ସମ୍ପର୍କରେ ଯେଉଁ କଲ୍ୟାଣକାରୀ ଯୋଜନା ରହିଛି, ତାର ସମସ୍ତ ବିଧାୟକ ଏବଂ ସାଂସଦ ଜାଣିବା ଦରକାର। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଯେ ସେ ନିଜେ ସେହି ଆଦିବାସୀ ବର୍ଗରୁ ଆସିଥିବାରୁ ସବୁ ସମସ୍ୟା ବିଷୟରେ ଅବଗତ। ଓଡ଼ିଶା ସରକାର ଆଦିବାସୀ ଜନଜାତି ପାଇଁ କାମ କରୁଛନ୍ତି। ଆଦିବାସୀଙ୍କ ପାଇଁ ଫରେଷ୍ଟ ପ୍ରୋସେସିଂ ୟୁନିଟ୍ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ସେହିଭଳି ମିଲେଟ୍ ମିଶନକୁ ସରକାର ଜୋର ଦେଇଥିବାରୁ ଅଧିକ ଫାଇଦା ଆଦିବାସୀ ପାଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।